अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୋତେ ଥର୍ମୋମିଟରଟା ମିଳୁନି, ଯଦି ଆପଣଙ୍କ ପାଖରେ ଅଛି ଆପଣ ମୋତେ ଟିକେ ଦେଇପାରିବେ?
ହଁ, ଦଉଛି। ନିଅ।
ସାବଧାନ ଭାଉଜ, ଏ ଝିଅ ଆଜି ଗୋଟେ ଛୋଟ ଜିନିଷ ମାଗିବାକୁ ଆସିଛି, କାଲି ଦରକାର ପଡ଼ିଲେ ତମର ସବୁ ହାର ବି ମାଗିକି ନେଇଯିବ। ହଁ ଭାଉଜ, ଯେତେବେଳେ ଝିଅର ମା ଆସିକି ଝିଅର ଶାଶୁ ଘରେ ରହିବା ଆରମ୍ଭ କରିଦେଲାଣି, ସେତେବେଳେ ମା ଝିଅ ମିଶିକି ତ ଆମ ଘରଟା ଭାଙ୍ଗିଦେବେ ନା।
ବ୍ୟସ୍ତ ହୁଅନ୍ତୁନି ପିଇସି, ସେମିତି କିଛି ବି ହବନି। ମୁଁ ଏମିତି ଝିଅ ନୁହଁ ଯିଏ ଘର ଭାଙ୍ଗିବା କଥା ଚିନ୍ତା କରିବ। ଆଉ ବାକି ରହିଲା ମୋ ବୋଉ କଥା, ପିଇସି ମୁଁ ଆପଣଙ୍କୁ ବାରମ୍ବାର ମନା କରିସାରିଲିଣି, ଦୟାକରି ଆପଣ ମୋ ବୋଉ ନାଁରେ ଏମିତି କିଛି କଥା କହିବା ବନ୍ଦ କରିଦିଅନ୍ତୁ।
ଦେଖୁଛ ତ ଭାଉଜ, ନାଇଁ ନାଇଁ ଦେଖୁଛ ତ ଏ ଝିଅ କେମିତି ମୁହଁ ଉପରେ ଜବାବ ଦେବା ଆରମ୍ଭ କରିଦେଲାଣି।
କଥା କ'ଣ କି ପିଇସି, ସତ କହିଲେ ସବୁବେଳେ ଅନ୍ୟମାନଙ୍କୁ ବାଧିଥାଏ, କିନ୍ତୁ ମୋ ବୋଉ ମୋତେ ବଡ଼ମାନଙ୍କୁ ସମ୍ମାନ ଦେବା ବହୁତ ଭଲ ଭାବରେ ଶିଖେଇଛି। ଆଉ ଖାସ୍ ସେଇଥିପାଇଁ ମୁଁ ଆଜି ଯାଏଁ ଆପଣଙ୍କ ସବୁ କଥାରେ ଚୁପ୍ ରହି ଆସିଛି। କିନ୍ତୁ ମୁଁ କେବେ ବି ଏମିତି କିଛି କାମ କରିବିନି ଯାହାକି ମୋ ବାପା ଆଉ ବୋଉଙ୍କର ସଂସ୍କାର ଉପରେ ପ୍ରଶ୍ନ ଉଠେ। ଆସୁଛି ମା।
ହଁ ଯାଅ।
ଦେଖୁଛ ତ ଭାଉଜ, ଏ ଝିଅର ମୁହଁ ନା ବହୁତ ବଢିଗଲାଣି। ଆରେ ମୋ ମୁହଁ ଉପରେ ଜବାବ ଦେଇକି ଚାଲିଗଲା। ତମେ ଦେଖ ଭାଉଜ, ମୁଁ ଏ ମା ଆଉ ଝିଅଙ୍କ ସହିତ କଣ କରୁଛି, ତମେ ଦେଖ।
ଦେଖ, ଏଇଠି ଥଣ୍ଡାରେ ଏମିତି ଶୋଇବେ ପଛେ, ହେଲେ ଭୁଲରେ କମଳ ଗୋଟେ ମାଗିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।